ଯେତେବେଳେ ଦେଶ ପ୍ରୀତି ମଣିଷ ଭିତରେ ଆସିଯାଏ, ବଡ଼ ହଉ କି ଛୋଟ ହଉ, ଧନୀ ହଉ କି ଗରିବ ହଉ, ଯେତେବେଳେ ଭଲ ପାଇବା ଆସିଯାଏ, ଦେଶ ଭିତରେ ଯେତେବେଳେ ପ୍ରୀତି ଆସିଯାଏ, କେତେ ବଳିଦାନୀ ଆଜ୍ଞା ଭାରତରେ ନିଜକୁ ବଳିଦାନ ଦେଇଦେଇଛନ୍ତି କେବଳ ଦେଶ ପ୍ରୀତିକି ରଖିକି। ଆଜି ସେଇଭଳି ଦେଶ ପ୍ରୀତି ଥିଲା ହଲାଣ୍ଡ ଭିତରେ, କିନ୍ତୁ ଆକ୍ରମଣ କରିବା ପାଇଁ ଜର୍ମାନର ହିଟଲର ଆସିଛନ୍ତି ଆକ୍ରମଣ କରିବି, କିନ୍ତୁ ଆଜି ଏଇ ହଲାଣ୍ଡ ସେନାଙ୍କ ପାଖରେ ମୁଣ୍ଡ କେମିତି ନଉଛି ଦେଖନ୍ତୁ। ଯେତେବେଳେ ଆଙ୍କର ସବୁତକ ସେନା ଭାସିଗଲେ, ହିଟଲରଙ୍କ ପାଖରେ ଖବର ପହଞ୍ଚିଲା। ଆଉ ଯେଉଁ କିଛି ବଚାକୁଚା ଥିଲେ, ଯେଉଁମାନେ ପଛେ ପଛେ ଯାଉଥିଲେ, ସେମାନେ ଦେଖିଲେ ଆରେ କ'ଣ ଗୋଟେ ଗୋଟେ କରି ସେମାନେ ନିଜ ନିଜ ଜୀବନକୁ ଛାଡ଼ିବା ପାଇଁ ଆମେ ପାଚେରୀ ଭାଙ୍ଗୁନୁ, ସେ ନିଜେ ନିଜେ ଭାଙ୍ଗି ଦେଉଛନ୍ତି, ଆଉ ସମସ୍ତେ ମରିଗଲେ। ହିଟଲର ଯେଉଁ ଅହଙ୍କାର, ଆମେ ଆଜ୍ଞା ଜାଣିଛନ୍ତି ହିଟଲର ଶାସନ ତାମାନେ ଟିକେ ଟାଇଟ୍। ହିଟଲରଙ୍କ ପାଖରେ ଯେତେବେଳେ ଆସି ଖବର ପହଞ୍ଚିଲା, ସିଏ ଆଗେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ ଲୋକମାନଙ୍କ ଭିତରେ ଏମିତି କ'ଣ ଥିଲା, ସମସ୍ତେ ଜଳ ସମାଧି ନେଇଗଲେ, ଏତେ ଦେଶପ୍ରୀତି ଆଗରେ ଆଜି ସବୁ ଫିକା ପକାଇଦେଲେ। ଆରେ ଆମର ବି ତ ଦେଶପ୍ରୀତି ଥିଲା, ଏମାନଙ୍କ ଭିତରେ ଏମିତି କି ଦେଶପ୍ରୀତି ଥିଲା? ସିଏ କହୁଛନ୍ତି ଏ ବନ୍ଧୁକ ଆଉ ବମ ଠାରୁ ଇଏ ମନ ଆଉ ଆତ୍ମାର ଶକ୍ତି ଥିଲା ହଲାଣ୍ଡମାନଙ୍କ ପାଖରେ। ହଲାଣ୍ଡବାସୀମାନେ ଏତେ ଦେଶପ୍ରୀତି ରଖିଥିଲେ, ସମସ୍ତେ ଜଳ ସମାଧି ନେଇଗଲେ। ଛୋଟରୁ ବଡ଼ ସମସ୍ତେ ଚାହିଁଦେଲେ ଯେ ଆମେ ମରିବୁ କିନ୍ତୁ ଗୋଲାମୀ ସ୍ୱୀକାର କରିବୁ ନାହିଁ। ସେଇଦିନ କିନ୍ତୁ ହିଟଲର ଠିଆ ହେଲେ, କହିଲେ ହଲାଣ୍ଡବାସୀଙ୍କ ପାଖରେ ଆଜି ଜର୍ମାନ ତା ହାର ସ୍ୱୀକାର କଲା। କହିଲେ ମୁଁ ଆଜି ହାରିଗଲି, ଯେଉଁ ବିଜୟର ପତାକା ଉଡ଼େଇବାକୁ ଆସିଥିଲି ମୋ ବିଜୟ ପତାକା ସେଇଠି ଥାଉ, କିନ୍ତୁ ଇଏ ହଲାଣ୍ଡବାସୀଙ୍କ ପାଖରେ ଆଜି ଟିକେ ହିଟଲରର ମଥା ଟିକେ ନଇଁଗଲା। ତୁମ ଦେଶଭକ୍ତି ଆଗରେ ମୁଁ ଟିକେ ଆଜି ନଇଁଗଲି। ଆଉ ଯେଉଁଠି ସିଏ ସେଇଠି ପ୍ରମାଣ କଲେ ହିଟଲର, ଯେଉଁ ଜାଗାରେ ଦେଶଭକ୍ତି ଅଧିକ ଥାଏ, ଦେଶ ପ୍ରୀତି ଥାଏ, ସେ ଜାଗାର କୌଣସି ବି ପ୍ରଜାଙ୍କୁ ଗୋଲାମୀ କରିବା ସହଜ ନୁହେଁ। ସିଏ ଗୋଲାମ ମାନିବେ ନାହିଁ, ସିଏ ଅଧୀନତା ସ୍ୱୀକାର କରିବେ ନାହିଁ। ନିଜେ ଆଉ ଯେଉଁ ଅଳ୍ପ ସୈନ୍ୟ ବଞ୍ଚିଥିଲେ ତାଙ୍କୁ ଧରିକିରି ସେ ଜର୍ମାନ ଫେରିଆସିଲେ। ଆଜି ଆମେ ମଧ୍ୟ ବର୍ଡ଼ର ଉପରେ ଆମର କେତେ ସୈନ୍ୟମାନେ ଜଗି ବସିଛନ୍ତି, ଆମେ ମାଆକୁ ହାରିବାକୁ ଦେବୁନି, କାହାକୁ ମୋ ମା କିଏ ଅଧିକାର କରୁ ସେତିକି ଆମେ ଦେବୁ ନାହିଁ। ବେଳେବେଳେ ଦେଖାଯାଉଛି ଦେଶର ଜିନିଷକୁ ଆମେ ଭଲ ନ ପାଇ ଆଉ ବିଦେଶ ପ୍ରୀତି ଆମ ଭିତରେ ଏତେ ବଢ଼ିଯାଉଛି ଯେ ଆମେ କ'ଣ କରୁଛୁ, ବାହାର ଜିନିଷକୁ ବେଶୀ ଭଲ ପାଉଛନ୍ତି, ଦେଶରେ ତିଆରି ହେଉଥିବା ଆମ ଜିନିଷ ଆମେ ତାକୁ ଭଲ ପାଇପାରୁନାହାନ୍ତି। ଆମ ସ୍ୱଦେଶୀକି ଗ୍ରହଣ ଯେତେବେଳେ ଆମେ କରିବା, ଆମ ପଇସାଟା ଯେତେବେଳେ ସ୍ୱଦେଶରେ ଲାଗିବ, ଆମ ଦେଶ ସେତେବେଳେ ସମୃଦ୍ଧ ହେବ। ଆଜି ଯେଉଁ ଲୋକମାନେ ଭାରତକୁ ଆଙ୍ଗୁଳି ଦେଖାଉଛନ୍ତି, ଭାରତକୁ ପ୍ରତ୍ୟେକ ମୁନି ଋଷିମାନେ ମଧ୍ୟ କହିଛନ୍ତି, ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଗୋଟେ ଲେଖିଛନ୍ତି, ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ, ଇଏ ଗୋଟେ ବହି ଲେଖା ହେଇଛି। ଇଏ ବହିରେ ପ୍ରମାଣ କରୁଛନ୍ତି ଯେ ଏମିତି ଦିନ ଆସିବ ସମଗ୍ର ବିଶ୍ୱକୁ ଇଏ ଭାରତ ସମସ୍ତ ବିଶ୍ୱର ଗୁରୁ ହେବ ଭାରତ ଦେଶ। ଆ ଭିତରେ ଏତେ ଅଛି। ତେଣୁ ଆଜି ଆମେ ମଧ୍ୟ ଏଇ ସତ୍ୟପଥ ମାଧ୍ୟମରେ କହିବା କି ଦେଶ ପ୍ରୀତି ଆମେ କେବେ ଛାଡ଼ିବା ନାହିଁ, ସ୍ୱଦେଶୀ ଜିନିଷକୁ ଆପଣେଇବା, ନିଜ ଦେଶ ପ୍ରୀତିକି ବଢ଼େଇବା ସହିତ ଦେଶକୁ ମଜବୁତ କଲେ ବାହାରୁ ଆକ୍ରମଣ ହେଉଥିବା ଲୋକ ଆମକୁ ଦେଖିଲେ ବି ଡରିବ। ଯେମିତି ଆଜି ରୁଷିଆ ମଧ୍ୟ ହାରିଯାଇଛି ୟୁକ୍ରେନ୍ ପାଖରେ, ଏଡ଼େ ବଡ଼ କିନ୍ତୁ ଛୋଟିଆଟା ତାକୁ ଆଙ୍ଗୁଳି ଦେଖେଇଛି, ତା ଲାଇଟ୍ରେ ସେ ତାକୁ ବି ତାକୁ ଥରେ ଥରେ ଟକ୍କର ମାରୁଛି। ଆମର ଯେଉଁ ଓଳିଆ ଆଉ ବାକି ଅଛି, ଯୁଦ୍ଧ ହେବ ଆଗକୁ, ତା ପୂର୍ବରୁ ଆମେ ସଜାଗ ରହିବା, ଆମେ ମଧ୍ୟ ଦେଶ ପ୍ରୀତିକି ଜାଗ୍ରତ କରିବା।